ଏଇଟା ହେଉଛି ଦେବକୁଣ୍ଡ, ଏଇଟା ହେଉଛି ଦେବକୁଣ୍ଡ। ଆଜି ମରିଯିବି, ଆଉ ନେକ୍ସଟ ବ୍ଲଗ୍ ବନେଇ ପାରିବିନି ଆପଣମାନଙ୍କ।
Hello everyone, welcome back to my channel Shefali's Lifestyle Vlogs. ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ସୋମବାର, ମାନେ କାଲି ରବିବାର ଥିଲା, ଯେଉଁଟାକି ଆମେ ଆସିଲୁ ବାଲେଶ୍ୱର। ଆଉ ଆଜି ହେଉଛି ରବିବାର, ମାନେ ଦୁଇଟା ସାରା ବ୍ଲଗ୍ କରିଛି, ରବିବାର ବି ଆଉ ସୋମବାର ବି କରିବି। ତ ସେଇଟାକୁ ହେଉଛି ବ୍ଲଗ୍ଟା ମୁଁ ଘରେ ପହଞ୍ଚି ସାରିଲା ପରେ ଆରାମସେ ଏଡ଼ିଟ୍ କରିକି ବୁଧବାର ଗୁରୁବାର ଆଡ଼େ ପକେଇବି, କିନ୍ତୁ ଟିକେ ଲେଟ୍ ହେବ ଫିର୍ ବି। ତ ହେଉଛି ଏବେ ଆମେ ମାଉସୀ ଘରେ ଅଛୁ। କାଲି ସନ୍ଧ୍ୟାବେଳେ ତ ଆପଣମାନଙ୍କୁ ଦେଖେଇଥିଲି ୟା ପୂର୍ବ ବ୍ଲଗ୍ରେ, ମାମୁଁ ଘରେ ଥିଲୁ, ରାତି ହେଇଯାଇଥିଲା, ଦେଖିନଥିଲି କିଛି। କିନ୍ତୁ ଆଜି ଆମେ ଯିବୁ ଏଠି ଗୋଟେ ବହୁତ ହି ଭଲ ଜାଗାକୁ, ମାନେ କ'ଣ ଜାଗା ନାଁଟା କ'ଣ ଦେବକୁଣ୍ଡ ଏମିତି ଗୋଟେ କ'ଣ ଅଛି ଜାଗାଟା, ସେଇଟା ଆମେ ବୁଲିବା ପାଇଁ ଯିବୁ। ଆଉ ଚାଲନ୍ତୁ ମୁଁ ସେଇଟା ଦେଖେଇବି। ଏବେ ଆମେ ଟିଫିନ୍ ଫାଷ୍ଟ କରିବୁ, ଟିଫିନ୍ କରିକି ବାହାରିକି ଆମେ ଯିବୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଉସୀଙ୍କର ପୁରା ଟେଷ୍ଟି ଟେଷ୍ଟି ଖାଇବା, ପୁରୀ। ଏଇ ମାଉସୀଟା କ'ଣ ତଡ଼କା, ତଡ଼କା। ଆଉ ଏଇଟା କ'ଣ ଆଣିଦେବେ? ମିଠା ରସଗୋଲା। ଓ ଏଇଟା କି ଫେମସ୍ ରସଗୋଲା? ମୟୂରଭଞ୍ଜ ରସଗୋଲା। ତ ଇଏ ହେଉଛି ମାଉସୀଙ୍କ ପୁଅ। ଆମେ ଏବେ ଖାଇବୁ। ୟମି ୟମି ଖାଇବା ଦଉଛନ୍ତି କାଲିଠୁ, ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ଅଛି ଶିବ ମନ୍ଦିର, ଆଉ ଶିବ ମନ୍ଦିର ଆଉ ଗୋଟେ ହନୁମାନ ମନ୍ଦିର ନା କ'ଣ ଏମିତି ଅଛି, ହେଲା କି। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ଏଇଟା ଦେଖିପାରୁଥିବେ ତାଙ୍କର ଗୋଟେ ଶାଳ ଟାଇପ୍ର, ମାନେ ବହୁତ ସାରା ବରଗଛ, ବରଗଛ ନାହିଁ, ମାନେ ଏ କ'ଣ କି ଗଛ କେଜାଣି ମୁଁ ଜାଣିନି, ବହୁତ ସାରା ଗଛ ଅଛି। ବହୁତ ହି ସୁନ୍ଦର ଶାନ୍ତି ଜାଗା। ଏଇଠି ଦୁଇଟା ଭିଡ଼ିଓ ବନେଇବି। ଚାଲନ୍ତୁ ଯିବା, ଆଗେ ସେଇ ମନ୍ଦିର ବୁଲିକି ଆସିବା, ହେଲା। ଚାଲନ୍ତୁ ଯିବା। ଏଇପଟେ ଯିବା ନା ରାସ୍ତା ନା କୋଉପଟେ? ଏଇପଟେ ପଳେଇବାନି ପଡ଼ିଆ ଦେଇକି। ଏଇଟା ଗୋଟେ ବହୁତ ବଡ଼ ପଡ଼ିଆ ତାଙ୍କର, ବହୁତ ବଡ଼ ପଡ଼ିଆ। ଏଇଠି ସବୁ ପିଲାମାନେ କ୍ରିକେଟ ଫ୍ରିକେଟ ଖେଳନ୍ତି। ଆଉ ଏଇଠି ଠାକୁର ଶାଳ ବି ଅଛି। ସବୁ ଆଦିବାସୀ ସବୁ, ମାନେ ଏଇଠି ସବୁ ତାଙ୍କର କ'ଣ ଗୋଟେ ପୂଜା ପାଠ କରନ୍ତି, ମାଉସୀ କହୁଥିଲେ ସକାଳେ। ଚାଲନ୍ତୁ ଯିବା ମନ୍ଦିର, ବହୁତ ପାଖରେ ମନ୍ଦିରଟା କିନ୍ତୁ।
ବହୁତ ଜୋର ଖରା କାଟୁଛି। ସେଟା ଯୋଉ ପୁରା ନାଲି ନାଲି ପତ୍ର। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଲା ହନୁମାନ ମନ୍ଦିର ଆଉ ଏଇଟା ହେଲା ଶିବ ମନ୍ଦିର। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା ଏବେ ଶିବ ମନ୍ଦିର ଯିବା। ଏଇଠି ଶିବ ମନ୍ଦିର ସାଇଡ଼ରେ।
ଗଡେଇକି ପକେଇବାର ଛୁଇଁଛି।
ଏଇନା ପୁରା ଟ୍ରେନିଂ କରିଛି। ଟିକେ ବାଉନ୍ସ ହେଲା ମାନେ ସବୁ ପଇସା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ରେଡ଼ି ହେଇକି ଗାଡ଼ିରେ ବସିଯାଇଛୁ ଅଲରେଡ଼ି। ଆମେ ଏବେ ଦେବକୁଣ୍ଡ ପାଇଁ ଯାଉଛୁ, ମାନେ ସରି, ଦେବକୁଣ୍ଡ ବୁଲିବା ପାଇଁ ଯାଉଛୁ। ଆଉ ଆମେ ଏଠି ଗୋଟେ ଗାଡ଼ିରେ ବସିଛୁ, ମାଉସୀ, ମଉସା, ଲିପୁ, ମୁଁ ଆଉ ମଉସାଙ୍କ ଗାଡ଼ିରେ। ଆଉ ଆରପଟ ବାପୁନ ଗାଡ଼ିରେ ସବୁ ବାପୁନ, ମୋ ସାନ ବୋଉ, ମଝିଆ ବୋଉ, ବୋଉ ହେରିକା, ଗୋଟିଏକା ଅଛନ୍ତି। ଆମେ ଏବେ ବାହାରିଲୁ, ଚାଲନ୍ତୁ ବୁଲିବା। କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି ଜଣାଇବେ। ଆମେ ଅଲରେଡ଼ି ଦେଖିପାରୁଥିବେ ଏଠି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏବେ ସବୁ ଏଠି ଚେକିଂ ଫେକିଂ ହେବ। ଭିତରକୁ କିଛି ଆଲାଉ ନାହିଁ, ଖାଇବା ଜିନିଷ କି ଏମିତି କିଛି ଜିନିଷ ଆଲାଉ ନାହିଁ। ସେଥିପାଇଁ ଚେକିଂ ହେବ। ଚେକିଂ ହେଇସାରିଲା ପରେ ଆମେ ଭିତରକୁ ବହୁତ ଆଗକୁ ଯିବୁ। ଗଲା ପରେ ଗେଟ୍ ପାଖରେ ଗାଡ଼ି ରଖିକି ପୁଣି ବହୁତ ସାରା ବାଟ ଚାଲିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବହୁତ ଭଲ ଲାଗିବ। ଆଉ ବିନା ସ୍କିପ୍ କରିକି ଭିଡ଼ିଓଟି ଦେଖନ୍ତୁ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଗେଟ୍ ଏଣ୍ଟ୍ରି କରିକି ଆହୁରି ବାଟ ବହୁତ କେତେ କିଲୋମିଟର ଏମିତି ଭିତରକୁ, ଜଙ୍ଗଲ ଭିତରକୁ ଯାଇତେ ପଡ଼ିବ ଗାଡ଼ିରେ। ପୁଣି ସେଠି ଆଉ ଗୋଟେ ଗେଟ୍ ଅଛି, ସେଠି ପୁଣି ଗାଡ଼ି ରଖିକି ପୁଣି ଆଗକୁ ଆହୁରି ଚାଲିତେ ପଡ଼ିବ। ଏମିତି ସବୁ ଅଛି ରାସ୍ତା, ଦେଖନ୍ତୁ। ତ ଦେଖିପାରୁଥିବେ, ମାନେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆମେ ଏତେ ଜଙ୍ଗଲ ଭିତରକୁ ପଳେଇଥିଲୁ ଯେ ମାନେ ଏତେ ଶାନ୍ତି ଲାଗୁଥିଲା, ଆସିବା ପାଇଁ ବି ଇଚ୍ଛା ନଥିଲା। ତ ଦେଖିପାରୁଥିବେ କେତେ ଜଙ୍ଗଲ, ବହୁତ ଜଙ୍ଗଲ ଭିତରକୁ, ବହୁତ ଜଙ୍ଗଲ ଭିତରକୁ ଯାଇଥିଲୁ। ତାପରେ ଜଙ୍ଗଲ ପାଖରେ ପୁଣି ଜଙ୍ଗଲ ପୁଣି ଚାଲିତେ 3 କିଲୋମିଟର ଜଙ୍ଗଲ ଚାଲିତେ ପଡ଼ିଲା। ତାପରେ ସେଠି ପହଞ୍ଚିଲୁ ଦେବକୁଣ୍ଡ ପାଖରେ। ତାପରେ ପାହାଡ଼ ଉପରକୁ ଚଢ଼ିଲୁ, 1 କିଲୋମିଟର ପାଉଛ ଚଢ଼ିକି ତାପରେ ଠାକୁରଙ୍କ ଦର୍ଶନ କରିକି ଆସିଲୁ ଆଉ ବହୁତ ଖୁସି ଲାଗିଲା। ଅବଶ୍ୟ ଗୋଡ଼ ଫୋଡ଼ ତ ପ୍ରବଳ ବଥା ହେଇଯାଇଥିଲା। ତ ଫ୍ରେଣ୍ଡସ୍, ମୁଁ ଏତେ ଜାଗା ବୁଲିଛି, ସବୁଠି ବି ଶାନ୍ତି ଲାଗେ, କିନ୍ତୁ ଏଇଠି ଏତେ ସୁନ୍ଦର ଶାନ୍ତି ଲାଗୁଛି। ଦେବକୁଣ୍ଡ ଆମେ ଆସିଛୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେବକୁଣ୍ଡ ଅଛି, ଯେଉଁଠିକି ୱାଟରଫଲ୍ ବି ଅଛି, ମନ୍ଦିର ବି ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଏଇଠି। ଦେଖିପାରୁଥିବେ ଏଇଠି ଯାଇଛି ପାଣି। ଆମେ ଯାଇନୁ, ମେନ୍ ଜାଗାକୁ ଯାଇନୁ, ସେଇଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଏଇଠି ପୁରା ଯାଇଛି ପାଣି ଯାଇଛି। ଆଉ ବ୍ୟାକଗ୍ରାଉଣ୍ଡଟା ମୁଁ ଦେଖାଉଛି। ଆମେ ସେଇପଟେ ଯିବୁ ଆଉ ଏପଟେ ମଉସା ମାଉସୀ ସମସ୍ତେ ଯିବୁ। ତ ଚାଲନ୍ତୁ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇପଟେ ତ ବାପୁନ ଏକା ସେ ଅଛନ୍ତି, ଦେଖିପାରୁଥିବେ। ଓ କେତେ ସୁନ୍ଦର ଜାଗା, ମାନେ ମୁଁ କ'ଣ କହିବି, ମାନେ କିଛି ଭାଷା ହିଁ ପାଉନି। ଏତେ ଶାନ୍ତି ଜାଗା, ପୁରା ଜଙ୍ଗଲ ଜଙ୍ଗଲ ଦେଇକି ଆସିଲୁ। ପୁରା ମସ୍ତ ଜାଗା, ମସ୍ତ ଜାଗା। ମୁଁ ତ ପୁରା ଫିଦା ହେଇଗଲି, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଚାଲନ୍ତୁ ଉପରେ ଦେଖିବା ଆହୁରି କ'ଣ କ'ଣ ଅଛି। ସବୁ ବାହାରିଲେ ଗୋଟେ ପରେ ଗୋଟେ ଗାଡ଼ିରୁ, ଆମେ ଏବେ ଯିବୁ। ଚାଲନ୍ତୁ ମୁଁ ଦେଖାଉଛି। ତାପରେ ଏଇପଟେ ଚାଲନ୍ତୁ, ଗେଟ୍ ଏଣ୍ଟ୍ରି କରିବା। ବାବାରେ, ଦେଖନ୍ତୁ ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ, କିନ୍ତୁ ଏତେ ସୁନ୍ଦର ଲାଗୁଛି। ଓ କି ଶାନ୍ତି! ଆମ ଚାଲନ୍ତୁ, ସବୁ ଆସୁଛନ୍ତି ଦେଖେଇବି। ଆସନ୍ତୁ ସମସ୍ତେ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ ଆମେ ଯିବା ପାଣି ପାଖକୁ ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ସୁନ୍ଦର ପାଣି ଯାଉଛି। ଏଇଠି ଦେଖିପାରୁଥିବେ, ଏଇଠୁ ଏମିତି ପାଣି ଯାଉଛି ବାହାରିକି। ୱାଓ, ଏତେ ସୁନ୍ଦର ଲାଗୁଛି। ତାପରେ ସେପଟେ ଯୋଉପଟେ ଦେଖାଉଥିଲି ସେଇପଟେ ପାଣି ଯାଉଛି। ଏଇପଟେ ଆସୁଛି ପାଣି, ଏଇପଟେ ଆସୁଛି ଆଉ ଏଇପଟେ ଯାଉଛି। ଗୋଟେ ପୋଲ, ମାନେ ପୋଲଟା। ୱାଓ, କେତେ ସୁନ୍ଦର ପରିଷ୍କାର ପାଣି ଦେଖନ୍ତୁ। ପୁରା ସେଇପଟୁ ଆସୁଛି ପାଣି ଆଉ କେତେ ସୁନ୍ଦର ଲାଗୁଛି। ୱାଓ, ପୁରା ଜଙ୍ଗଲ ହିଁ ଜଙ୍ଗଲ। କଣ କହିଲ ମାଉସୀ? ଆହୁରି ଚାଲିବାକୁ ପଡ଼ିବ? ହଉ ହଉ, ଚାଲନ୍ତୁ ତାହେଲେ। ମୁଁ ଡାଇରେକ୍ଟ ଠିକ ଜାଗାରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସମସ୍ତେ ଆସିଲେଣି ଆମର ଗୋଟେ ପରେ ଗୋଟେ। ସାନ ବୋଉ, ମଝିଆ ବୋଉ, ଗୁଡି ବୋଉ, ମଉସା, ବାପୁନ କାଇଁ? ବାପୁନ ଏଇ ପଛରେ ଆସିଲା। ତ ଆସିଲେ, ତ ଚାଲନ୍ତୁ ଯିବା ଏବେ।
ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ୟାର, ଓଫ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସେ ସାଇଡ଼୍ରେ ପାଣି ଯେଉଁ ଯାଉଛି, ସାଇଡ଼୍ରେ ଏତେ ସୁନ୍ଦର ୟେଲୋ ୟେଲୋ ପ୍ରଜାପତି ସବୁ ଥାଆନ୍ତି, ଏତେ ଖୁସି ଲାଗିଲା। ତାପରେ ମୁଁ ସେପଟେ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ ବନେଇଛି। ଆଉ ବହୁତ ସାରା ପ୍ରଜାପତି ଉଡ଼ୁଥିଲେ ଆଉ ଏତେ ଖୁସି ଲାଗିଲା, କେତେ କେତେ ସୁନ୍ଦର ସା ଉଡ଼ୁଥିଲେ ଆଉ ବହୁତ ସାରା ପ୍ରଜାପତି ଥିଲେ। ଆଉ ସେଠିକି ଗଲି, ମୋତେ ବହୁତ ଖୁସି ଲାଗିଲା। ଚାଲନ୍ତୁ ଦେଖିବା ଆଗକୁ ଆହୁରି ବଢ଼ିଆ ବଢ଼ିଆ, ଆହୁରି ଗୋଟେ ଜାଗାରେ ବହୁତ ସାରା ଅଛନ୍ତି ପ୍ରଜାପତି। ଆଉ ସବୁ ମାଉସୀ ଆମେ ଯାଉଥିଲୁ। ମାଉସୀ ବି ମୋ ବ୍ଲଗ୍ ଦେଖନ୍ତି ଆଉ ସବୁବେଳେ ଫାଷ୍ଟ ଭ୍ୟୁ ସିଏ ତ ତାଙ୍କର ସିଏ ହିଁ ଥିବେ। ଆଉ ଆମେ ସବୁ ଏମିତି ଯାଉଥିଲୁ, ବହୁତ ଖୁସି ମଜା ଲାଗିଲା। ମୁଁ ତ କହିବି ଆପଣମାନେ ସମସ୍ତେ ଆସନ୍ତୁ, ଦେବକୁଣ୍ଡ ବୁଲିକି ହିଁ ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଠି ବି ବହୁତ ସାରା ପ୍ରଜାପତି ଅଛି ଆଉ କେତେ ସୁନ୍ଦର ଲାଗିଲା ଦେଖିପାରୁଥିବେ, ବହୁତ ସାରା ଉଡ଼ୁଛନ୍ତି। ଆପଣମାନେ ହାତ ଏମିତି ସବୁ ଦେଲେ ବି ସିଏ ବସିଯିବେ ହାତରେ, କିନ୍ତୁ ମୋ ଉପରେ କିଛିଟା ବସିଥିଲେ, ଯେତେବେଳେ ଭିଡ଼ିଓ ବନେଇ ନଥିଲି। ଦେଖିପାରୁଥିବେ ଏଠି ବାପୁନ ଧରିଲା କ୍ୟାମେରା, ମୁଁ ଗଲି। ୱାଓ ୱାଓ, ସୋ କେତେ ସୁନ୍ଦର ଦେଖନ୍ତୁ, ୟେଲୋ ୟେଲୋ କେବଳ। ଆଉ ମୋ ଚାରିକର କେମିତି ବୁଲୁଛନ୍ତି ଦେଖନ୍ତୁ ପ୍ରଜାପତି, କେତେ ସୁନ୍ଦର ଲାଗିଲା। ମାନେ ସେତେବେଳେ ତ ବସିଲେନି, କିନ୍ତୁ ତାପରେ ଦେଖି ମୋ ଉପରେ ବସିଲେ ପ୍ରଜାପତି। ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି। ଆଉ ମୋତେ ଏତେ ସୁନ୍ଦର, ଏତେ ଖୁସି ଲାଗିଲା। ଜଙ୍ଗଲ ହିଁ ଜଙ୍ଗଲରେ ଆମେ ଗଲୁ ଆଉ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଫୁଲ୍, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖିପାରୁଥିବେ। ତାର ଆମେ ଏବେ ପଳେଇ ଆସିଲୁ, ଏବେ ଯିବୁ ମେନ୍ ଜାଗାକୁ। ଦେଖିପାରୁଥିବେ ପ୍ରଜାପତି ଗୁଡ଼ା ପଛପଟେ ବି ପଳେଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ଦୋଳି ଟାଇପ୍ର ହେଇଥିଲା, ମାନେ ଯେଉଁ ଲତା ମାଡ଼ିକି, ମାନେ ଗୋଟେ ବହୁତ ମାନେ ଗଛରେ ଗୋଟେ ଲତା ଟାଇପ୍ର ମାରିଥାଏ ନା, ସେଇଟା ସେମିତି ଗୋଟେ ହେଇଥିଲା। ତ ସେଇଠି ଦୋଳି ଟାଇପ୍ର ହେଇଥିଲା ବା ଦୋଳି ଖେଳି ଟାଇପ୍ର। ମୋତେ ଲାଗିଲା କାଳେ ଛିଡ଼ିଯିବ, କିନ୍ତୁ ଛିଡ଼ି ନଥିଲା। ଆଉ ବହୁତ ମଜା ଲାଗିଲା, ଗଛରେ ବି ଟିକେ ଏନ୍ଜୟ କରି କରି ଯାଉଥିଲୁ। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ବର ଗଛ ଟାଇପ୍ର ଏମିତି ଓହଳିଥିଲା, ମାନେ ଗୋଟେ ଲତାଟେ, ସେଟାରେ ବି ମୁଁ ଦୋଳି କେମିତି ଖେଳୁଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଜଙ୍ଗଲ ଦେଇ ଦେଇ ଯାଉଛୁ। ଏଇଟା ହେଉଛି ଶିମିଳିପାଳ ଟାଇଗର ରିଜର୍ଭ ଯେଉଁ ଜଙ୍ଗଲ, ସେଇ ରାସ୍ତା ଦେଇକି ଆମେ ଯାଉଛୁ ଦେବକୁଣ୍ଡ। କାହିଁକି ନା ଶିମିଳିପାଳ ଜଙ୍ଗଲ ଦେଇ ଦେଇକି, ମାନେ ଦେଇକି ହିଁ ଦେବକୁଣ୍ଡ, ଆମେ ଦେବକୁଣ୍ଡଟା ଅଛି, ତ ସେଇଠିକି ଆମେ ଦେବକୁଣ୍ଡ ଯାଉଛୁ। ତ ଚାଲନ୍ତୁ ଯିବା। ବହୁତ ଚାଲି ଚାଲି ଗୋଡ଼ ଫୋଡ଼ ହାଲତ ଖରାପ। ଦେଖିପାରୁଥିବେ ବହୁତ ବହୁତ ବଡ଼ ଜଙ୍ଗଲ। ଆଉ ଏତେ ରାସ୍ତା ଆମେ ଚାଲିଲୁଣି, ପ୍ରାୟ 3 କିଲୋମିଟର ହେଲାଣି ଚାଲିଲୁଣି ନା?
ହଁ।
ଯାଇକି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ସେଠି ବି ମନ୍ଦିର। ଆଉ ଏଇଟା ହେଉଛି ଦେବକୁଣ୍ଡ, ଏଇଟା ହେଉଛି ଦେବକୁଣ୍ଡ, ବହୁତ ବଡ଼ କୁଣ୍ଡ। ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ଭୀମକୁଣ୍ଡ, ସେଇ ଟାଇପ୍ର ଏଇଟା ହେଉଛି ଦେବକୁଣ୍ଡ। ମାନେ ଏଇ ଟାଇପ୍ର ହେଇକି ଅଛି। ଆମର କ'ଣ ଲମ୍ବା ଭଳିଆ ହେଇକି ଅଛି, କିନ୍ତୁ ଏଇଟା ହେଉଛି ପୁରା ଏମିତି ଘେରଉ କରିକି ହେଇକି ଅଛି। ମାନେ ଏତେ ସୁନ୍ଦର ଜାଗା, ବହୁତ ଶାନ୍ତି ଜାଗା।
ଓହ, କି ସୁନ୍ଦର, ଦେଖିପାରୁଥିବେ ୱାଟରଫଲ୍। କେତେ ସୁନ୍ଦର।
ତ ଫ୍ରେଣ୍ଡସ୍, ମୁଁ ପୁରା ହାଲତ ଖରାପ। ଏତେ ବାଟ ଏକରେ ଚାଲିକି ଆସିଲୁ, କେତେ କିଲୋମିଟର? 3 କିଲୋମିଟର। ତାପରେ ପୁଣି ପାଉଛ ଉପରେ ପାଉଛ ଚଢ଼ିକି ଠାକୁର ଦର୍ଶନ କରିବା ପାଇଁ ଯିବୁ ପୁଣି। ଦେଖନ୍ତୁ କେତେ ଲମ୍ବା ପାଉଛ, ଦେଖନ୍ତୁ ତ ଖାଲି। ଏତିକି ଲମ୍ବା ପାଉଛ ପରେ ବି ମୋ ଗୋଡ଼ ଫୋଡ଼ ବିନ୍ଧିକି ଅବସ୍ଥା ନାହିଁ। ଫିର୍ ବି ଚାଲନ୍ତୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଚେତା ବୁଡ଼ି ଯାଇଛି ଏଇଠି ଏବେ। ଏତେ ସାରା ପାହାଡ଼ ଉପରକୁ ଚଢ଼ି ଚଢ଼ି ଚେତା ବୁଡ଼ିଗଲି ଯେ ପାହାଡ଼ ପର୍ବତରେ ଏମିତି ପଡ଼ିଛି। ଏ କେତେ ବାଟ ଚାଲିବ? ଆଜି ମରିଯିବି, ଆଉ ନେକ୍ସଟ ବ୍ଲଗ୍ ବନେଇ ପାରିବିନି ଆପଣମାନଙ୍କ ପାଇଁ। ମୁଁ ତ ଏଇଠି ଆଜି ମରିଯିବି ଆଉ ପାହାଡ଼ ଚଢ଼ି ଚଢ଼ି। ଉଠାଅ ଲୋ, ଉଠାଅ ମତେ, ଉଠାଅ, ଉଠାଅ ବେ, ଆଉ ଉଠା, ଉଠାଅ ବେ। ଜଙ୍ଘ ମାନେ ଏତେ ବଥା। ସରିଗଲା ନା ଆହୁରି ଅଛି? ନା ନା ନା
ଚାଲେ।
ମୁଁ ସତରେ ପଡ଼ିକି ମରିଯିବି ଏଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ପାଉଛ ଏଣ୍ଡ ହେଲା। ଆଉ ଫାଇନାଲି ଆମେ ଏଇଠି ଫାଷ୍ଟ ହନୁମାନଙ୍କୁ ପାଇଲୁ, ହନୁମାନ ଭଗବାନ ଠାକୁରଙ୍କୁ ପାଇଲୁ। ତ ଦେଖିପାରୁଥିବେ ଫାଷ୍ଟ, ତାପରେ ସେପଟେ ଦେଖିପାରୁଥିବେ ମନ୍ଦିର। ପୁଣି ପାଉଛ ଅଛି, ଓହ୍ଲେଇ ଓହ୍ଲେଇ ଯିବେ। ଚାଲନ୍ତୁ ଯିବା। କେତେ କଷ୍ଟ କରିକି ଆମେ ଠାକୁରଙ୍କ ପାଖକୁ ଫାଇନାଲି ପହଞ୍ଚିଲେ। ଆଉ ଦେଖିପାରୁଥିବେ ସିନେରୀ କେତେ ସୁନ୍ଦର ଦେଖାଯାଉଛି। ଓଫ୍, ଲାଜବାବ। ଦେଖିପାରୁଥିବେ ଏ ଠାକୁର ଦେଖିବା ଚାଲନ୍ତୁ। ମା ଅମ୍ବିକା ମହାପୀଠ ଦେବକୁଣ୍ଡ ଦେଖିପାରୁଥିବେ ଏଇଠି ଭିତରେ ଠାକୁର। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ତାପରେ ଦେଖିପାରୁଥିବେ କେତେ ସାରା ଘଣ୍ଟି ଲାଗିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ମଣ୍ଡପଟେ ଅଛି, ଯଜ୍ଞ ଫଜ୍ଞ ପ୍ରାୟତଃ ହୁଏ। ଦେଖିପାରୁଥିବେ ପାହାଡ଼ ଉପରେ କେତେ ସୁନ୍ଦର। ଏଇଠି ଦେଖିପାରୁଥିବେ ଘର ଅଛି। ଆଉ ଦେଖନ୍ତୁ ଏଠି ଚଉରା ବି। ଓହୋ, କେତେ ସୁନ୍ଦର ସିନେରୀ ଦେଖନ୍ତୁ। ଆଉ ଏଇଠି ଚାଲନ୍ତୁ ଯିବା, ଆମେ ଦେଖିବା ଦେବକୁଣ୍ଡ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାପୁନ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ। ଦେ ଦେଖ, କରିଦେ ଭିଡ଼ିଓ। କାଇଁ ବୋଉ?
ଏଇଠି ପା, ଏଇଠି ପା।
ହାଟ ହାଇଠି ବସିଛି। ହଁ, ଯାଉଛି ନା, ତୁ ଭିଡ଼ିଓ ବନା, ମୁଁ ଯାଉଛି। ଚାଲିଛି କଣ୍ଟିନ୍ୟୁ। ତ ଫାଇନାଲି ଆମେ ଏଇନା ପହଞ୍ଚିଗଲୁ ତଳେ ପାହାଡ଼ ଉପରୁ ଯାଇକି। ଆଉ ଏଠି ବୋଉ ବସିଛି, ମାଉସୀ, ମଉସା, ଲିପୁ ଅଛନ୍ତି। ଲିପୁ ଆଜି ଆମକୁ ହଇରାଣ କରିଦେଲେ, ପଳେଇ ଆସିଛି, ତାପରେ ଆମେ ଖୋଜୁଛୁ। ଆଉ ସରପ୍ରାଇଜ କ'ଣ ଦେଖିବା? ଏଇ ସରପ୍ରାଇଜଟାକୁ ଦେଖାଉଛ ନା? ସରପ୍ରାଇଜ ରଖିଛନ୍ତି ଆମ ପାଇଁ। ଦେଖ ଦେଖ, ଗୁଟି ଦେଖ ଦେଖ। ଆଉ ବୋଉ ତ ଚାଲି ପାରିଲାନି କି ଉପରକୁ ବି ପାହାଡ଼ ଉପରକୁ ଚଢି ପାରିଲାନି। ଆଉ ଏତିକି 3 କିଲୋମିଟର ଚାଲିକି ଏଇ ପାଖକୁ ଆସିବା ପାଇଁ ବି ତାକୁ 2 ଘଣ୍ଟା ଲାଗିଗଲା ନା ମାଉସୀ? ରାତି ପାଇଯାଇଥାନ୍ତା ଆଉ ନା, ମାନେ ଆମକୁ ମିନିମମ୍ 2 ଘଣ୍ଟା ଲାଗିଲା। ସବୁ ଏତେ ଜଙ୍ଗଲ। ସାନ ବୋଉ, ମଝିଆ ବୋଉ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସୁଛନ୍ତି। ଆଉ ପାହାଡ଼ ଦେଖିପାରୁଥିବେ କେତେ ଉପରକୁ ଆମେ ଚଢି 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 ମନ୍ଦିରକୁ ପହଞ୍ଚିଲୁ। ଆମେ ସେଇ ମନ୍ଦିର ପୁରା ଉପରେ ଥିଲେ, ଆମେ ସେଇ ମନ୍ଦିର ଉପରେ ଚଢିଥିଲୁ, ଯୋଉଟାକି ଆପଣଙ୍କୁ ଦେଖେଇଲି ମନ୍ଦିର। ଆଉ ଏଇଟା ହଉଛି ଦେବ। ଏଇଟା ଆକ୍ଚୁଆଲି କି ବସାଟା? ଚଢେଇ ବସା ନା ଏଟା କି ବସା? ମାଟିରେ ତିଆରି ହେଇଛି।
ରହ, ମୁଁ କହିଦେଉଛି।
ଏଇଟା କି ଚଢେଇ ବସା?
ସେଟା କୁମାର ବସା, ମାଟିରେ ସବୁ ନେଇକି ତିଆରିଛନ୍ତି ଗଛରେ ଆଉ।
କେତେ ସୁନ୍ଦର ହେଇଛି ନା? ପୁରା ମାନେ ପୁରା ଫୁଲ ଭଳିଆ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ମସ୍ତ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଘଞ୍ଚ ଜଙ୍ଗଲ ଭିତରେ ରହିଛୁ, ଚାଲି ଚାଲି ଧୀରେ ଧୀରେ ଯାଉଛୁ। ବୋଉ ଚାଲି ପାରୁନି ଆଉ ଠାକୁର ଦର୍ଶନ ବି କରିପାରିଲାନି, ପାହାଡ଼ ଉପରୁ ଚଢ଼ିକି ଚାଲି ବି ପାରୁନି। ତାକୁ ଧରି ଧରି ଆସ୍ତେ ଆସ୍ତେ ତାକୁ ନେଇକି ଯାଉଛୁ।
ମତେ ବହୁତ ଥକା ଲାଗୁଛି ଆଉ ଏବେ ଆଉ ଚାଲି ପାରୁନି। ଆମେ ବହୁତ ଚାଲୁଥିଲୁ।
ଯିଏ ଏଇଠି ଆମର ଯଦି କ'ଣ ବି ହେଲା, ଏଠି ଆମେ କିଛି ନେଟୱାର୍କ ବି ନାହିଁ, ଏଇ ଜାଗାରେ ନେଟୱାର୍କ ବି ନାହିଁ। ମାନେ ଏମିତି ଜାଗା ଏଇଟା। ଆମେ ଚାଲିଛୁ ସୁନସାନ ଜଙ୍ଗଲ ପୁରା, ମାନେ ସୁନସାନ, ଲୋକମାନେ ଖାଲି ଚାଲି ଚାଲି ଯାଉଛନ୍ତି ଆଉ ମାଙ୍କଡ଼ ଶବ୍ଦ, ଚଢ଼େଇ ଶବ୍ଦ, ଏଇସବୁ ଚାଲିଛୁ। କ'ଣ କରିବା? ଆଉ ସମସ୍ତେ ଅଲରେଡ଼ି ପୁରା ପଳେଇଲେଣି ଗାଡ଼ି ପାଖକୁ। ଆମେ ଚାଲି ଚାଲି ଯାଉଛୁ, ବୋଉ, ମୁଁ, ମଝିଆ ବୋଉ, ମାଉସୀ। ପଡ଼ିବୁ, ଦେଖିକି ଚାଲ। ଦେଖିପାରୁଥିବେ କେମିତି ପଥର ପଥର ଜାଗା ହେଇଛି, ଚାଲିପାରୁନି ଟିକେ। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ, ପୁଣି ମାଉସୀ ଘରକୁ ଖାଇକି ବାହାରିବା ଘରକୁ ଯିବା ପାଇଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଅଜା ଘରେ ପହଞ୍ଚିଲୁ। ତାଙ୍କ ଗାଁ ଦେଖେଇ ପାରିବିନି, କାରଣ ଏବେ ଆସିକି ରାତି ହେଲାଣି। ରାତି ମାନେ କ'ଣ, 6ଟା ହେଲାଣି, ସନ୍ଧ୍ୟା 6, ଯେଉଁଟାକି ଏତେ ଅନ୍ଧାର। ଆଉ ଏଇଟା ଦେଖନ୍ତୁ ଅଜା ଘର, ମାନେ ଏଇଟା ହେଉଛି ଛାତ ଘର, ନୂଆ ଛାତ ଘର। ଏ କୁକୁର ଦୁଇ ଜଣ ଆମକୁ କାଲି ରାତିରେ ହଇରାଣ କରିଦେଇଥିଲେ।
ଦିନ ବେଳେ ଦେଖିପାରିନି, ଆଜି ବି ଦିନ ବେଳେ।
ସେପଟେ ତାଙ୍କର ପୁରୁଣା ଘର।
ଚାଲ ଯାଉ, ଭିଡ଼ିଓ କରିନେଇଯିବା।
ଚାଲ ଯିବା ଏଇନା ଅଜା ପାଖକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଈ ଆମର ପୁରା ଆଣ୍ଠି ଓଢ଼ଣା ଦେଇକି ସବୁବେଳେ ରହିବେ। ବାପୁର ଆଈ, ଆମର ବି ଆଈ, ଗେହ୍ଲା ଆଈ। ଆଉ ଇଏ ହେଲା ମାମା, ଏସବୁ ସେପଟେ ଆସି ଲୁଚି ଯାଉଛି। ତ ଦେଖିପାରୁଥିବେ ଆଈ ବି ସବୁବେଳେ ଭିଡ଼ିଓ ଫିଡ଼ିଓ ଦେଖନ୍ତି ମୋର ନାଇଁ। ସେପଟେ ଅଜା ଶୋଇଛନ୍ତି, ଆଉ ଯୋଉଟାକି ମୁଁ ଦେଖେଇ ପାରିବିନି। ଆଉ ମାମା।
ଏଇ ଆମ କାଳି।
ଆଉ ଇଏ ହେଲା କ'ଣ କାଳି, ତାଙ୍କ ନା, ତମ ନାଁ କ'ଣ?
ସୁଭାଶିଷ।
ସୁଭାଶିଷ ନାୟକ। ଏ ମାମା। କାଲି ରାତିରେ ଆସିଥିଲୁ, ଆମେ ପଳେଇଥିଲୁ। ଆଉ ଚାଲନ୍ତୁ ଫଟୋ ଦିଟା ନେଇଯିବା ଆଈଙ୍କ ସହିତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଆଈଙ୍କ ସହିତ କଥା ସାରିଲା ପରେ କିଛି ସମୟ ରହିକି ତାପରେ ଏବେ ଆମେ ଅଜା ଘରୁ ଆଉ ମାଉସୀଙ୍କ ଘରୁ ଟୋଟାଲ୍ ବାହାରିକି ପଳେଇ ଆସିଲୁ। ଏବେ ଘରକୁ ଆମେ ରିଟର୍ଣ୍ଣ କରିଯାଉଛୁ। ଆଉ ବହୁତ ଦୁଃଖ ଲାଗିଲା, ମାନେ ବହୁତ ଦୁଃଖ ଲାଗିଲା। ତ ଏଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ ଗୋଟେ ଦିନ ରହିକି। ଆଉ ଖୁସି ଏଇଆ ଲାଗିଲା କି ଆମେ ଏତେ ଦିନ, ମାନେ ଗୋଟେ ଦିନ ବି ଯେଉଁ ରହିଲୁ ଆଉ ସବୁଆଡ଼େ ବୁଲାବୁଲି କଲୁ, ସମସ୍ତଙ୍କ ସହିତ ମିଶିଲୁ। ଆଉ ସମସ୍ତେ ବହୁତ ଭଲ, ମାଉସୀ, ମଉସା, ଅଜା ଘରେ ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ବହୁତ ଭଲ, ଛୁଆଗୁଡ଼ା ବି ବହୁତ ଭଲ। ମିଶିଲୁ, ଯେତିକି ଦିନ ରହିଲୁ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ପୁଣି ଆଉଥରେ ନେକ୍ସଟ ଆସିବା କେବେ ପୁଣି ବୁଲିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ଘରକୁ, ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ସେ।